ଗ୍ରାମରେ ରଜ ମହୋତ୍ସବର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ରଜରେ ସହରଠୁ ଗାଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ରଜରେ ଦୋଳି ଖେଳିବା, ରଜପାନ, ପୋଡ଼ପିଠା ଓ ମିଠା ଖାଇ ରଜକୁ ଧୁମଧାମରେ ପାଳନ କରାଯାଇଛି। ଆଜି ଅନୁଗୁଳ ତଳମୂଳ ପାଟଣା ପଞ୍ଚାୟତ ଗ୍ରାମରେ ରଜ ମହୋତ୍ସବ ବାବା ଧବଳେଶ୍ୱର ପୂଜା କମିଟି ଦ୍ୱାରା 2 ଦିନ ଧରି ଚନ୍ଦନ ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଆଜି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ସରପଞ୍ଚ ସୋନାଲି ମହାପାତ୍ର, ବିଜେଡି ଗ୍ରାମ ସଭାପତି ଅମରେଶ ସାହୁ, ସନ୍ତୋଷ ସାହୁ, ଧବଳେଶ୍ୱର ପୂଜା କମିଟି ସଭାପତି ଜିତେନ୍ଦ୍ର ସାହୁ, ସମ୍ପାଦକ ସମାଜସେବୀ ମଧୁସୂଦନ ସାହୁ ଏବଂ ମଦନ ସାହୁ, ପ୍ରଦୀପ ସାହୁ, ଆୟୋଜକ କମିଟି ଅବନୀ କୁମାର ସାମଲ ମଞ୍ଚ ପରିଚାଳନା କରିଥିଲେ। ମହିଳା ଏବଂ ଯୁବତୀମାନେ ଏକାଠି ହୋଇ ଝୋଟିଚିତା ପକାଇ ଦୋଳିକୁ ଫୁଲ ବେଲୁନରେ ସଜାଇଥିଲେ। ଦୋଳି ଖେଳ ସହ ମହିଳା ଏବଂ ଯୁବତୀମାନଙ୍କ ମଧ୍ୟରେ ଗୀତ, ନାଚ, ମ୍ୟୁଜିକ୍ ଚେୟାର, ପୁଚି ଖେଳ ହୋଇଥିବା ବେଳେ କୁନି ପିଲାମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ଶେଷରେ ଅତିଥିମାନଙ୍କ ଗହଣରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା।
ଆଗକୁ ଆହୁରି ବହୁତ ଆଗକୁ ଆହୁରି ପ୍ରୋଗ୍ରାମ କରିବୁ ବୋଲି ଆଶା ରଖିଛୁ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଏତିକି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଏଇ ରଜ ମହୋତ୍ସବକୁ ଆସନ୍ତୁ ଆଉ ଶାନ୍ତି ଶୃଙ୍ଖଳା ସହ ରଜ ମହୋତ୍ସବ ପାଳନ କରି।
ଆମ କମିଟିକୁ ଫାଷ୍ଟ ମୁଁ ଧନ୍ୟବାଦ ଦେବି। ଆମ କମିଟିର ମେମ୍ବରମାନେ, ଆମ ଧବଳେଶ୍ୱର ବାବା ଧବଳେଶ୍ୱର ମନ୍ଦିର ଏବଂ ଚନ୍ଦନଯାତ୍ରା ପଡ଼ିଆ କମିଟି ଆମର, ଆମ ପିଲାଙ୍କୁ ମୁଁ ବହୁତ ଉତ୍ସାହିତ କରିଛି ରଜ କରିବା ପାଇଁ। ଭାଇ ବି ଆମର ପପୁ ଭାଇ ବି, ଅମରେଶ ଭାଇ ବି ଆମକୁ କହିଥିଲେ ଯେ ରଜ ପାଇଁ ପ୍ରିପେୟାର ହୁଅ। ଆମେ ଆଜିକି 3 ବର୍ଷ ହେଲା ରଜ କରୁଛୁ। ଏ ରଜ ଏମିତି ବହୁତ ଜାଗାରେ ବନ୍ଦ ହୋଇସାରିଲାଣି, କିନ୍ତୁ ଆମେ ଏ ରଜକୁ 3 ବର୍ଷ ହେଲା କରିଛୁ, ଆଗକୁ ମଧ୍ୟ କରିବୁ। ମୁଁ ଆମ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି ସେ ସହଯୋଗ କରିଥିବାରୁ।
ମୋ ନାଁ ହେଉଛି କୁସୁମ ସାମନ୍ତ। ଆଉ ସେଠି ଯେଉଁ ଏଥର ରଜ କୁଇନ୍ ହେଇଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଏଇ କର୍ମକର୍ତ୍ତା ଭାଇମାନେ ମଧ୍ୟ ଯେଉଁ ପାରମ୍ପରିକ ଭାବରେ କରିଥିଲେ, ସେଗୁଡ଼ିକ ଭଲ ଲାଗିଲା। ଏଇ ଯେଉଁ ଲେଡ଼ିଜ୍ମାନଙ୍କର ସବୁ ପରମ୍ପରା କମିଯାଉଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ କର୍ମକର୍ତ୍ତାଙ୍କୁ, ସେମାନେ ଶଙ୍ଖ, ହୁଳହୁଳି, ଲେଡ଼ିଜ୍ଙ୍କ ଭାବରେ ପିଠାପଣା, ପୋଷଣ ସପ୍ତାହ ବର୍ତ୍ତମାନ ଚାଲିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ବର୍ତ୍ତମାନ ଏଇ 3 ଦିନ ହେଲା ପ୍ରାଇଜ୍ ଦିଆହେଇଛି। ସେଗୁଡ଼ାକ ପାରମ୍ପରିକ ଭାବରେ କଲେ ଏଇ ଅନୁଷ୍ଠାନ ଗୁଡ଼ାକ ଆମର ପୁଣି ପୁନର୍ବାର ଆରମ୍ଭ ହେବ। ସେଥିପାଇଁ ଲେଡ଼ିଜ୍ ମାନେ ସବୁ ମଧ୍ୟ ଖୁସି ହେବେ।
ଆପଣ ଯେଉଁ ପାର୍ଟିସିପେଟ୍ କଲେ, ଭାବିଥିଲେ ଜିତିବେ?
ମୁଁ ଭାବିନଥିଲି ଜିତିବି ବୋଲି। ଏମାନଙ୍କ ସବୁ ଆମ ମା ମାଉସୀଙ୍କ ଅନୁଗ୍ରହରେ ମୁଁ ଜିତିଲି। ମୁଁ ଭାବିନଥିଲି କେବେ ଏତେ ଭିତରେ, ଯେତେବେଳେ ଏତେ କରୁଛନ୍ତି ପାର୍ଟିସିପେଟ୍, 7-8 ଥର ଲେଖା ବୋଲେ, ପ୍ରଥମ ଥର ତ ତୃତୀୟ ହେଲି, ହେଇଗଲି। ଦେଖିଲା ବେଳକୁ 7-8 ଥର କମ୍ପିଟିସନ୍ କରି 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 ଭଗବାନଙ୍କ ଦୟାରୁ, ମା ଧବଳେଶ୍ୱରଙ୍କ ଇଏରେ ମୁଁ ଜିତିଲି।
କେଉଁ ବର୍ଷ ବି ଜାଣିନଥିଲି ଯେ ଏମିତି ସବୁ କିଛି ହେଉଛି ବୋଲି। ଏ ବର୍ଷ ନୂଆ ମୁଁ ଆସିଛି। ଏଇ ବର୍ଷ ପରି ସବୁ ବର୍ଷ ମଧ୍ୟ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ସମସ୍ତେ ଖୁସି ହୁଅନ୍ତୁ ଓ ଜିତିବା ଓ ହାରିବା ବଡ଼ କଥା ବି ନୁହେଁ, ସମସ୍ତେ ଭାଗ ନେଲେ ସେଇଟା ସବୁଠୁ ବଡ଼ କଥା। କି କହିବି?
ପାୟଲ ସାହୁ। କେଉଁ ବର୍ଷ ବି ଏମିତି ହେଉନଥିଲା, ଯେହେତୁ ଏଇ ବର୍ଷ ହେଇଛି, ଯେଉଁ ଭାଇମାନେ ବି କରୁଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସବୁ ବର୍ଷ ଏମିତି ହେଉ, ସମସ୍ତେ ଖୁସି ମଜାରେ ରୁହନ୍ତୁ, ଏତିକି କହି।
ତମେ କୋଉଥିରେ ପାର୍ଟିସିପେଟ୍ କରିଥିଲ?
ମୁଁ କରିଥିଲି ମ୍ୟୁଜିକ୍ ଚେୟାର ଆଉ ଡ୍ୟାନ୍ସରେ।
କେତେ ନମ୍ବର ପାଇଛ?
ମୁଁ ସେକେଣ୍ଡ ହେଇଛି।
ଫାଷ୍ଟ ପାଇଲନି?
ମୋ ନାଁ ହେଉଛି ଅନୁଷ୍କା ସାହୁ।
କୋଉଥିରେ ପାର୍ଟିସିପେଟ୍ କରିଥିଲ?
ମୁଁ ଡ୍ୟାନ୍ସରେ କରିଥିଲି ଆଉ ମୁଁ ପ୍ରଥମ ମଧ୍ୟ ଆସିଛି। ମୋତେ ଭାରି ଖୁସି ଲାଗିଥିଲା। ମୁଁ ଜାଣିନଥିଲି ବି ଏମିତି ହେବ। ମୋତେ ଆଜି ସକାଳେ ଜଣାପଡ଼ିଲା କି ଆଜି ରଜ ମହୋତ୍ସବ, ତୃତୀୟ ରଜ ମହୋତ୍ସବ ହେଉଛି। ତ ମୁଁ ଆଜି ସକାଳୁ ଆସିଛି, ତାପରେ ସାଙ୍ଗେ ସାଙ୍ଗେ ମାନେ ମେକଅପ୍ ନେଇକିନା ଆସିଲି। ଆଉ ମୁଁ ଜାଣିନଥିଲି କି ମୁଁ ଫାଷ୍ଟ ହେବି ବୋଲି। ଆଉ ବାବା ଧବଳେଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଫାଷ୍ଟ ବି ହେଇଛି। ଆଉ ମୁଁ ସବୁ ଭାଇମାନଙ୍କୁ ଶୁକ୍ରିୟା ଜଣାଉଛି କି ଦ୍ୟାଟ୍ ମୋତେ ଏଇଭଳିଆ ମଞ୍ଚରେ ଡାକିବାକୁ ଆହୁରି ମୋତେ ଇଚ୍ଛା ଅଛି, ଆହୁରି ଆସିବାକୁ ମଧ୍ୟ ଇଚ୍ଛା ଅଛି।
ମେକଅପ୍ କିଏ କରିଦେଇଛି?
ମୋ ମାମା।
କେତେ ପରିଶ୍ରମ କରିଛ?
ମୁଁ ବହୁତ କଠିନ ପରିଶ୍ରମ କରିଛି, କିନ୍ତୁ ମୋତେ ଆଜି ସାଙ୍ଗେ ସାଙ୍ଗେ ଜଣାପଡ଼ିଲା, ସେଇଟା ମୋର ଖାଲି ଟିକେ ପରିଶ୍ରମ କମିଯାଇଛି।
ଆଜିକି 3 ବର୍ଷ ହେଲା, ଏଇଟା ହେଉଛି ତୃତୀୟ ରଜ ମହୋତ୍ସବ। ତଳମୂଳ ପାଟଣାର ରଜ ମହୋତ୍ସବ ଗୋଟେ ନିଆରା ମହୋତ୍ସବ। ଆମେ କମିଟି ତରଫରୁ ଚିନ୍ତା କଲୁ, ଗୋଟେ ଦିନ ବସିକି ଗୋଟେ ଚିନ୍ତା କଲୁ ଯେ ଆମ ଏରିଆ ଆଖପାଖ ଅଞ୍ଚଳରେ କୌଣସି ଜାଗାରେ ରଜ ମହୋତ୍ସବ ହେଉନି, ଆଉ ପୁରୁଣା ଯେଉଁ ସ୍ମୃତି ଥିଲା ରଜର, ପୁରୁଣା ସ୍ମୃତିକୁ ଧୀରେ ଧୀରେ ଲୋକମାନେ ଭୁଲି ଯାଉଛନ୍ତି। ତାଙ୍କୁ ମନେ ପକାଇବା ଏବଂ ସଚେତନ କରିବା ପାଇଁ ଆମ କମିଟି ତରଫରୁ ଏଇଟା ଆୟୋଜନ କରାହେଇଥିଲା। ହଠାତ୍ ପ୍ରଥମ ବର୍ଷ ଆମେ ହଠାତ୍ ରାତିରେ ଚିନ୍ତା କଲୁ ଏବଂ ସକାଳ ପାଇଲା ବେଳକୁ ଆମେ ରଜ ମହୋତ୍ସବ ଆରମ୍ଭ କଲୁ। ପ୍ରଥମ ବର୍ଷ ଏତେ ଜାକଜମକରେ ହେଇନଥିଲା। ତାପରେ ଦ୍ୱିତୀୟ ବର୍ଷ ଟିକିଏ ଆଗକୁ ବଢ଼ିଲୁ। ଏ ବର୍ଷ ତୃତୀୟ ବର୍ଷ ବହୁତ ବାଧାବିଘ୍ନରେ ରଜକୁ ଆୟୋଜନ କରିଛୁ ଏବଂ କମିଟି ପିଲା, ଗାଁର ଲୋକମାନେ, ମା ଭଉଣୀମାନଙ୍କର ସହଯୋଗରେ ସୁପରିଚାଳିତ ହୋଇ ସମ୍ପୂର୍ଣ୍ଣ ହୋଇଛି ରଜଟି ମହୋତ୍ସବ। ଆଉ ସବୁଠାରୁ ଶାନ୍ତି ଶୃଙ୍ଖଳାରେ ରଜ ମହୋତ୍ସବ ହୋଇଥିବାରୁ ମୁଁ ଗାଁ ଲୋକ ଏବଂ କମିଟିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
କେତେ ଦିନ ଧରି ଚାଲିବ ଏଇ ରଜ ମହୋତ୍ସବ?
ରଜ ମହୋତ୍ସବ ଆଜିକି 3 ଦିନ ହେଲା। ଆଜି ହେଉଛି ଉଦଯାପନୀ ଦିବସ। ଆଜିକି 3 ଦିନ ହେଲା ରଜ ମହୋତ୍ସବ ଆରମ୍ଭ ହୋଇଛି। ପ୍ରଥମ ରଜ, ରଜ ସଂକ୍ରାନ୍ତି ଏବଂ ଆଜି ହେଉଛି ଶେଷ ରଜ। ଏଇ ରଜରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲୁ, ଯେପରିକି ଆମର ଛୋଟ ପିଲାଙ୍କ ପାଇଁ ଡ୍ୟାନ୍ସ କମ୍ପିଟିସନ୍ ଏବଂ ଜିଲାପି ଡେଇଁକି ଜିଲାପି ଖାଇବା ଏବଂ ବଡ଼ ଲୋକଙ୍କ ପାଇଁ, ଛୋଟ ଲୋକଙ୍କ ପାଇଁ ଉଭୟ ମ୍ୟୁଜିକ୍ ଚେୟାର ବ୍ୟବସ୍ଥା କରିଥିଲୁ। ଏଇ ମ୍ୟୁଜିକ୍ ଚେୟାର ଆଉ କମ୍ପିଟିସନ୍ କରିବାର ଅର୍ଥ ଆମର ହେଉଛି ଲୋକମାନଙ୍କୁ ରଜ ପରମ୍ପରାକୁ ମନେ ପକାଇବା ପାଇଁ ଏବଂ ସଚେତନ କରିବା ପାଇଁ ଏଇଗୁଡ଼ାକ ଆମେ ଆୟୋଜନ କରୁଛୁ। ଆଶା କରୁଛୁ ଆଗାମୀ ବର୍ଷ ଆଉ ଟିକେ ଭଲରେ ହେବ ରଜ ଏବଂ ଆଖପାଖ ଅଞ୍ଚଳର ଯେତେ ସବୁ ଏ ତ ଆମ କେବଳ ଆମ ଗାଁର ଛୋଟ ପିଲା, ମା ଭଉଣୀମାନେ ଏଥିରେ ଭାଗ ନେଇଥିଲେ, କିନ୍ତୁ ଆସନ୍ତା ବର୍ଷକୁ ଆମେ ଚିନ୍ତା କରିଛୁ ଆଖପାଖ ଅଞ୍ଚଳର ଯେତେ ସବୁ ଅଛନ୍ତି, କୁନି କୁନି ପ୍ରତିଭା ହୁଅନ୍ତୁ କି ମା' ମାନେ ପ୍ରତିଭା ହୁଅନ୍ତୁ, ଆମେ ସମସ୍ତଙ୍କୁ ସୁଯୋଗ ଦେବୁ ବୋଲି ଚିନ୍ତା କରିଛୁ। ଧନ୍ୟବାଦ।